ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମୋହନା ବ୍ଲକ ପି ଗୋବିନ୍ଦପୁର କେରାଖାଲ ଗ୍ରାମର ସୋମନାଥ ନାୟକ କିଡନୀ ରୋଗରେ ଆକ୍ରାନ୍ତ, ଚିକିତ୍ସା ପାଇଁ ସରକାର ଦୃଷ୍ଟି ଦେବାକୁ ଅନୁରୋଧ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ପି ଗୋବିନ୍ଦପୁର ପଞ୍ଚାୟତ କେରାଖାଲ ଗ୍ରାମର ସୋମନାଥ ନାୟକ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇ ବହୁ କଷ୍ଟ ପାଉଥିବା ବେଳେ ପୂର୍ବରୁ ଘରେ ଯାହା କିଛି ଥିଲା ବିକ୍ରି କରି ଚିକିତ୍ସିତ ହେଲେ। ବର୍ତ୍ତମାନ ତାଙ୍କର କୌଣସି ପ୍ରକାରର ଧନ ସମ୍ପତ୍ତି ନଥିବାରୁ ହାତ ଯୋଡ଼ି ଭଗବାନଙ୍କୁ ଭରସା କରି ଘରେ ବସି ରହିଛନ୍ତି। କେବଳ ସରକାରଙ୍କ ପକ୍ଷରୁ 5 କିଲୋ ଚାଉଳ ମିଳୁଥିବା ବେଳେ ଆଉ କୌଣସି ପ୍ରକାରର ସାହାଯ୍ୟ ମିଳିନି। ସରକାରଙ୍କ ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ମିଳିଥିଲେ ମଧ୍ୟ ତାଙ୍କୁ ଡାକ୍ତରଖାନା ନେଇ ଚିକିତ୍ସା କରାଇବାକୁ କେହି ତାଙ୍କ ପାଖରେ ନାହାନ୍ତି। ତାଙ୍କର ବାପା, ମା, ଭାଇ ଓ ଭଉଣୀ ପୂର୍ବରୁ ସବୁ ମୃତ୍ୟୁବରଣ କରିଥିବାର କହିଛନ୍ତି କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ସୋମନାଥ। ସେ ପ୍ରକାଶ କରିଛନ୍ତି କି ସରକାର ମୋତେ ନେଇ ଚିକିତ୍ସିତ କଲେ ଭଲ ହୋଇପାରିବି। ବର୍ତ୍ତମାନ ବଡ଼ ଦୁଃଖର କଥା, ତାଙ୍କ ପାଖରେ ମୃତ୍ୟୁ ହୋଇଥିବା ଭାଇଙ୍କର ଦୁଇ ଝିଅ ଅଛନ୍ତି। ସେଥିମଧ୍ୟରୁ ଜଣେ ବାହାର ରାଜ୍ୟରେ ରହି ସିଲେଇ କରି ଯାହା ପାରିଶ୍ରମିକ ପାଆନ୍ତି, ତାହା ଦାଦା ଓ ଭଉଣୀର ଖର୍ଚ୍ଚ କରିବା ନିମନ୍ତେ ପଠାଉଥିବାରୁ ଦୁଇ ପ୍ରାଣୀ ଦୁଃଖ କଷ୍ଟରେ ଚଳୁଥିବାର କହିଛନ୍ତି ସୋମନାଥ। ଘରର ଉତ୍ତରାଧିକାରୀ ଭାବେ କଷ୍ଟରେ ବଞ୍ଚିଥିବାରୁ ଦୁଇ ଝିଅରୀଙ୍କୁ ସାହା ହୋଇ ରହିଥିବା କହିଛନ୍ତି ସୋମନାଥ। ମୁଁ ବି ଯଦି ସଂସାରରୁ ଚାଲିଯାଏ, ତେବେ ସେଇ ଦୁଇ ଝିଅ ବେସାହାରା ହୋଇଯିବେ ବୋଲି ଶ୍ୱାସରୁଦ୍ଧ କଣ୍ଠରେ ପ୍ରକାଶ କରିଛନ୍ତି କିଡନୀ ରୋଗୀ ସୋମନାଥ। ଏହି ଖବର ମୋହନା ବିଡିଓ କିଶୋର ଚନ୍ଦ୍ର ଦାସ ପାଇ ପଞ୍ଚାୟତ ଦାୟିତ୍ୱରେ ଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଦାଶିବ ପାତ୍ରଙ୍କୁ ଘଟଣାସ୍ଥଳକୁ ପଠାଇ ତଦନ୍ତ କରି ଆଣିଛନ୍ତି। ସରକାରଙ୍କ ପକ୍ଷରୁ ଯାହା ସମ୍ଭବ କରାଯିବ ବୋଲି କହିଛନ୍ତି ମୋହନା ବିଡିଓ ଶ୍ରୀ ଦାସ। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।